କେତେ ଦୀପ କେତେ ଖାଲ, କେତେ ନଦୀ କେତେ ନାଳ, ଭାଡ଼ି ଭାଡ଼ି ପିଆଶାଳ, ଦୀପଟିଏ ତୁହି ଜାଳ। କେତେ ଦୀପ କେତେ ଖାଲ, କେତେ ନଦୀ କେତେ ନାଳ, ଭାଡ଼ି ଭାଡ଼ି ପିଆଶାଳ, ଦୀପଟିଏ ତୁହି ଜାଳ। ବସିଛି ଜଟାକୁ ଛାଡ଼ି, ବସିଛି ଜଟାକୁ ଛାଡ଼ି, ଦେହ ଯାକ ଲଡୁ ବାବା, ଲଡୁ ବାବା, ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ବାଟ ମୋର ସରୁ ନାହିଁ, ବାଟ ମୋର ସରୁ ନାହିଁ, ଯାଉଛି ଶରଣ। ଲଡୁ ବାବା, ଲଡୁ ବାବା, ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଲଡୁ ବାବା, ଲଡୁ ବାବା ହୋ, କାନ୍ଦେ ମୋର ଗଙ୍ଗା ଜଳ। ଗାଈ ଗୋଠ ଧରି ପିଲା ଯାଉଥିଲା ବନେ, କ୍ଷୀର ଦେଉଥିଲା ଗାଈ ଦେଖିଦେଲା ଦିନେ। ଗାଈ ଗୋଠ ଧରି ପିଲା ଯାଉଥିଲା ବନେ, କ୍ଷୀର ଦେଉଥିଲା ଗାଈ ଦେଖିଦେଲା ଦିନେ। କେଡ଼େ ବଡ଼ କଥା ହେଲା ଭାବିଲା ତା ମନେ। ଜୟ ଜୟ ହେ, ଜୟ ଜୟ ହେ ଯୋଗେଶ୍ୱର। ଲଡୁ ବାବା, ଲଡୁ ବାବା, ଶୁଭେ ହରିହର, ଜୟ ଜୟ ହେ ଯୋଗେଶ୍ୱର। ଲୋକ ବସି ଏହା କରିଲେ ବିଚାର, ଚାଲ ଭାଇ ଜଣାଇବା ରଜାଙ୍କ ଆଗର। ଗାଁ ଲୋକ ବସି ଏହା କରିଲେ ବିଚାର, ଚାଲ ଭାଇ ଜଣାଇବା ରଜାଙ୍କ ଆଗର। ନାମ ବୋଲାଇଛ ଜଗତ ଭୁଲାନ, ଜୟ ଜୟ ହେ। ନାମ ବୋଲାଇଛ ଅମୃତ ସମାନ, ଜୟ ଜୟ ହେ ଯୋଗେଶ୍ୱର। ଜୟ ଜୟ ଲଡୁ ବାବା ଶରଣ ତୁଳି, ଜୟ ଜୟ ଲଡୁ ବାବା ଶରଣ ତୁଳି। ବସି ରହିଅଛ ପ୍ରଭୁ ଭଣ୍ଡାର ତଳେ, ବସି ରହିଅଛ ପ୍ରଭୁ ଭଣ୍ଡାର ତଳେ। ଦୀପଟିଏ ଜାଳୁଥିବି ଭଗତଙ୍କ ମେଳେ। ଜୟ ଜୟ ହେ, ଜୟ ଜୟ ହେ ଯୋଗେଶ୍ୱର। ଲଡୁ ବାବା, ଲଡୁ ବାବା, ଶୁଭେ ହରିହର, ଜୟ ଜୟ ହେ ଯୋଗେଶ୍ୱର। କପିଳା ଗାଈର କ୍ଷୀର ଲାଗିଲା ମଧୁର, ଜୟ ଜୟ ହେ ଯୋଗେଶ୍ୱର। ନାମ ବୋଲାଇଛ ଅମୃତ ସମାନ, ଜୟ ଜୟ ହେ ଯୋଗେଶ୍ୱର। ଜୟ ଜୟ ହେ ଯୋଗେଶ୍ୱର। ଜୟ ଜୟ ହେ ଯୋଗେଶ୍ୱର। ଜୟ ଜୟ ହେ ଯୋଗେଶ୍ୱର।
ବହୁତ ବଢିଆ। बोले लड्डू बाबा की, लड्डू ବାବା କି, ଲଡୁ ବାବା କି। ଆଚ୍ଛା, ଯୋଉ ଭାଇମାନେ ହାତ ବାନ୍ଧିକି ଠିଆ ହେଇଛନ୍ତି, ହାତଟା ଟିକେ ଉଠେଇଦେଲେ ହୁଅନ୍ତାନି?
ଆଜ୍ଞା, ମଣିଷର ମୁଣ୍ଡ ଉପରେ ପାପ ରୂପକ ପକ୍ଷୀଟିଏ ବସିଥାଏ। ଆପଣମାନେ ଯେତେବେଳେ କରତାଳି ଦିଅନ୍ତି ଅଥବା ଜୟ ଜୟକାର କରନ୍ତି, ସେ ପାପ ପକ୍ଷୀ ଉଡ଼ି ଚାଲିଯାଏ, କିନ୍ତୁ ବେଶୀ ଦୂର ଯାଏନି। ଏଇ ପାଖରେ ଥିବା କୌଣସି ଗଛ ଉପରେ ବସି ଲକ୍ଷ୍ୟ କରୁଥାଏ, କୋଉମାନେ କରତାଳି ଦଉନାହାନ୍ତି କିମ୍ବା ଜୟ ଜୟକାର କରୁନାହାନ୍ତି, ସେଇମାନଙ୍କ ମୁଣ୍ଡରେ ଆସି ବସେ। ଆପଣମାନେ ଜଳଲାଗି କରିବା ପାଇଁ ଏତେ ପଥଶ୍ରମ ପରିଶ୍ରମ କରି ଆସିଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇଛନ୍ତି ଦେବାଧିଦେବ ମହାଦେବଙ୍କର ଶିରରେ ଜଳଲାଗି କରିବା ପାଇଁ, ତାଙ୍କ ପାଇଁ ଜୟ ଜୟକାର କରିବାକୁ କୁଣ୍ଠାବୋଧ କରୁଛନ୍ତି। ଦୁଇ ହାତ ସମସ୍ତଙ୍କର ଉଠିବ ଉପରକୁ, ଏକ ସ୍ୱରରେ କହିବେ, ବୋଲ ଲାଡୁ ବାବା କି ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଅନେକ ଅନେକ ଧନ୍ୟବାଦ। କଣ୍ଠଶିଳ୍ପୀ ଦେବସ୍ମିତା।
ଜୟ ଜଗନ୍ନାଥ। ମୋର ହୁଏ ଅଧୀର, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ବାବା ମନ୍ଦିର। ସବୁ ମା ମାନେ ଗୋଟେ ହୁଳହୁଳି ହରିବୋଲ ଦେଇ ଦିଅନ୍ତୁ। ବୋଲେ ଜୟ ପ୍ରଭୁ ଲଡୁ ବାବା କି। କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର। ଭକ୍ତି ଅନ୍ତରେ ନୈବେଦ୍ୟ ହାତରେ, ଭକ୍ତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର। ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲେ ବାବା ଲଡ଼କେଶ୍ୱରଙ୍କର ଜୟ।
ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ହେ ବୃଷଭ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ଦୁଃଖୀରେ ଦୟା କେବେ ହୋଇବ, ଦୁଃଖୀରେ ଦୟା କେବେ ହୋଇବ, ହେ ବୃଷଭ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ହେ ବୃଷଭ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ଦୁଃଖୀରେ ଦୟା କେବେ ହୋଇବ, ଦୁଃଖୀରେ ଦୟା କେବେ ହୋଇବ, ହେ ବୃଷଭ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ହେ ବୃଷଭ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ। ଶିବ ବିନା ସଂସାରେ ମୁଁ କିଛି ଜାଣେ ନାହିଁ, ଶିବ ପଞ୍ଚାକ୍ଷର ପଦେ ମୋତେ ଜଣା ନାହିଁ। ଓ ଶିବ ବିନା ସଂସାରେ ମୁଁ କିଛି ଜାଣେ ନାହିଁ, ଶିବ ପଞ୍ଚାକ୍ଷର ପଦେ ମୋତେ ଜଣା ନାହିଁ। ତଥାପି କରିଛି ମନ ପ୍ରଭୁ ମୋର କିବେ ପଣ, ତଥାପି କରିଛି ମନ ପ୍ରଭୁ ମୋର କିବେ ପଣ।
ଗୁହାରି ମୋର ଦିନେ ଶୁଭିବ, ହେ ବୃଷଭ ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ହେ ବୃଷଭ ପ୍ରଭୁଙ୍କୁ ବୁଝାଇ ଟିକେ କହିବ, ପ୍ରଭୁଙ୍କୁ ବୁଝାଇ ଟିକେ କହିବ। ସହଜେ ତ ଶିବ ଭୋଳା ମନୁଆ ଠାକୁର, ମନ ଜାଣି ନିବେଦନ ଶୁଣାଇବ ମୋର। ହୋ ସହଜେ ତ ଶିବ ଭୋଳା ମନୁଆ ଠାକୁର, ମନ ଜାଣି ନିବେଦନ ଶୁଣାଇବ ମୋର। ସରଧାରେ ପର ବୋଲ ମାନିଯାଏ, ସରଧାରେ ପର ବୋଲ ମାନିଯାଏ, ଅବୁଝା କାଳିଆ ହାତୀ ମକଳା କାଇ ଚଲୋ, ମକଳା କାଇ ଚଲୋ, ମକଳା କାଇ ଚଲୋ। କାଳିଆ ତାର ମକଳା କାଇ ଚଲୋ, ମକଳା କାଇ ଚଲୋ। ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି, ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାତି। ଶରଧା ନଥିଲେ ଜଗା ହଲିବନି, ଶରଧା ନଥିଲେ ଜଗା ହଲିବନି, ପର ପରତା ଛାତି ମକଳା କାଇ ଚଲୋ, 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 ମକଳା କାଇ ଚଲୋ।
ଆନନ୍ଦ ଏକବାର।
ପବିତ୍ର ଆମର ଶ୍ରାବଣ ମାସ, ପବିତ୍ର ସୋମବାର, ପବିତ୍ର ପୀଠ ହେଉଛି ଲଡ଼ୁବାବାଙ୍କ ପୀଠ। ପବିତ୍ର ମନରେ ଯେଉଁ ଜଳ ଆଣିଛନ୍ତି, ଆମେ ଲକ୍ଷ୍ୟ ରଖୁଛୁ କିଛି ଭାଇ ପ୍ଲାଷ୍ଟିକ ଢାଳରେ ଜଳ ଆଣୁଛନ୍ତି। ଏହା ବିଧି ନିଷେଧ। ମାଟି ପାତ୍ରରେ ଆଣନ୍ତୁ, ମାଟି ଘଡ଼ିରେ କିମ୍ବା ପିତ୍ତଳ ଢାଳ, କଂସା ଢାଳ।
ହଁ ପଚାରନା, ହେଇଟି ପଚାରନା, ପୁରୀ ଆଉ କେତେ ବାଟ। ଭାବ ଦିଲେ ଭାବ ଦିଲେ ସେ ତ ଜମା ଦି ହାତ। ହଇ କି ହେ ପଚାରନା, ହଁ ପଚାରନା, ହେଇଟି ପଚାରନା, ଶରଣ କୂଳର ଲଡୁ ବାବାଙ୍କ ମନ୍ଦିର କେତେ ବାଟ। ଭାବ ଥିଲେ ସେ ତ ଜମା ଦି ହାତ। ଏଇଠି ନଡ଼ିଆ ବଢ଼େଇ ଦେଖ ନେଇଯିବ ଆସି କାଳିଆ ହାତ। ଏଇଠି ନଡ଼ିଆ ବଢ଼େଇ ଦେଖ ନେଇଯିବ ଆସି କାଳିଆ ହାତ। ହଇ କି ହେ ପଚାରନା, ହଁ ପଚାରନା, ହେଇଟି ପଚାରନା, ପୁରୀ ଆଉ କେତେ ବାଟ। ଭାବ ଥିଲେ ସେ ତ ଜମା ଦି ହାତ। ହଇ କି ହେ ପଚାରନା, ହଁ ପଚାରନା, ହେଇଟି ପଚାରନା, କେତେ ଦୂରେ ଜଗନ୍ନାଥ। ଭାବ ଥିଲେ, ହଁ ଭାବ ଥିଲେ ସେ ତ ଜମା ଦି ହାତ। ଏଇଠି ନଡ଼ିଆ ବଢ଼େଇ ଦେଖ ନେଇଯିବ ଆସି କାଳିଆ। ଏଇଠି ନଡ଼ିଆ ବଢ଼େଇ ଦେଖ ନେଇଯିବ ଆସି କାଳିଆ ହାତ। ହଇ କିଏ ପଚାରନା, ହଁ ପଚାରନା, ହେଇଟି ପଚାରନା, ପୁରୀ ଆଉ କେତେ ବାଟ। ଭାବ ଥିଲେ, ହଁ ଭାବ ଥିଲେ ସେ ତ ଜମା ଦି ହାତ, ଜମା ଦି ହାତ, ଜମା ଜମା ଦି ହାତ।
ନାଲିଆ ନେତ ଏଇଠି ଭାବରେ ଅନେଇ ଦେଖ, ଦେଖାଯିବ ତାର ନାଲିଆ ନେତ। ଐତିହ୍ୟ ପଚାରନା, ହଁ ହଁ ପଚାରନା, ଏଇଠି ପଚାରନା ପୁରୀ ଆମ କେତେ ବାଟ। ଭାବ ଥିଲେ, ହଁ ହଁ ଭାବ ଥିଲେ ସେ ତ ଜମା ଦି ହାତ, ଜମା ଦି ହାତ, ଜମା ଜମା ଦି ହାତ। ସବୁ ଯାକ ମାନେ ଦେଖିଲି ଯେବେ ତୋତେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ। ଧୂଳି ଖେଳ ଛାଡ଼ି ପ୍ରେମେ ଗଲି ପଡ଼ି, ସଂସାର ବାନ୍ଧିବା ପାଇଁ ମାୟା ଦଉଡ଼ିରେ ବାନ୍ଧି ହୋଇଗଲି, ତୋ କଥା ମୋ ମନେ ନାହିଁ। ଧୂଳି ଖେଳ ଛାଡ଼ି ଜଗନ୍ନାଥ, ଜଗନ୍ନାଥ।
ଓଡ଼ିଶାର ନୂଆ ସ୍ୱର ଆପଣମାନଙ୍କ ଭିତରୁ କିଏ ଦେଖିଛନ୍ତି? ତାର ଯିଏ ଫାଇନାଲିଷ୍ଟ, ଅର୍ଥ ଶେଷ ପର୍ଯ୍ୟନ୍ତ ରହି ଯିଏ ୱିନର ହେଇଥିଲେ, ସେ ହେଉଛନ୍ତି ଆଦ୍ୟାଶା। ଡିଡି ଓଡ଼ିଆରେ ଯୋଉ ଆମରି ଗୀତ ଆମରି ସ୍ୱର ପ୍ରସାରିତ ହେଉଥିଲା, ତାର runners up Adyasha. Superstar singer ଯୋଉଟା ସୋନି ଟିଭିରେ ପ୍ରସାରିତ ହେଉଥିଲା, କୋଲକାତା ଏବଂ ମୁମ୍ବାଇ ରାଉଣ୍ଡରେ ସେ ଥିଲେ ଏବଂ ଜି ସାର୍ଥକର ସାରେଗାମାପା ଲିଟିଲ ଚାମ୍ପସରେ ସେମି ଫାଇନାଲିଷ୍ଟ ହେଇଥିଲେ ଆଦ୍ୟାଶା। କେବଳ ଏତିକି ନୁହେଁ, ବାବା କି ଆନନ୍ଦ କୁମାର ଚେକ୍ ବାବା ଚେକ୍। ଧନ୍ୟବାଦ।
ଲଡ଼ୁକେଶ୍ୱର ଏବଂ ଏଠି ଯୋଉ କାଉଡ଼ିଆ ଭାଇ, ଜୟ ବାବା ଲଡ଼ୁକେଶ୍ୱର କି, ଜୟ ବାବା ଲଡ଼ୁକେଶ୍ୱର କି, ଜୟ ବାବା ଲଡ଼ୁକେଶ୍ୱର କି। ଧନ୍ୟବାଦ।
ସଫଳ ହୁଏ।
ସାରଧା ତୁମର ବେଲପତ୍ର ମୁଁ ହେବି ଯଦି ପତରେ ସାରଧା ତୁମର ବେଲପତ୍ର ମୁଁ ହେବି। ଯଦି ପତରେ ସାରଧା ତୁମର ବେଲପତ୍ର ମୁଁ ହେବି, ଯଦି ପତରେ ସାରଧା ତୁମର ବେଲପତ୍ର ମୁଁ ହେବି। ନୀତି ସକାଳରେ ମନ୍ଦିରକୁ ଯାଇ, ନୀତି ସକାଳରେ ମନ୍ଦିର ବିହାରୀ, ଡାଳରେ ଡାଳରେ କରୁଥିବି ତୁମ ସେବାରେ ଲାଗିବି ପ୍ରଭୁ ହେ ବେଲପତ୍ର ମୁଁ ହେବି। ଯଦି ପତରେ ସାରଧା ତୁମର ବେଲପତ୍ର ମୁଁ ହେବି।
ସଫଳ ହୁଏ।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସୁନ୍ଦରಂ। ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସୁନ୍ଦରಂ ସୁନ୍ଦରಂ। ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ରାମବଧ में काशी में शिव है, कान्हा वृंदावन में। दया करो प्रभु देखो इनको, दया करो प्रभु देखो इनको, हर घर के आंगन में। राधा मोहन शरणम, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरम्। एक सूर्य है, एक गगन है, एक ही धरती माता। दया करो प्रभु एक बने सब, दया करो प्रभु एक बने सब, सबका एक नाता। राधा मोहन शरणं, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरम्।
କଣ୍ଠଶିଳ୍ପୀ ଦେବସ୍ମିତା ମଞ୍ଚ ଉପରେ ଥାଇ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସବୁ କାଉଡ଼ିଆ ଭାଇ, ସବୁ ଗୁରୁଜନମାନଙ୍କୁ ମୋର ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ଆର୍ଯ୍ୟ ଭାଇ, ତାଙ୍କ ପାଇଁ ଗୋଟେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେବାଧିଦେବ ମହାଦେବ। ଯାହାଙ୍କର।
କରିଛନ୍ତି ଏବଂ ଆପଣଙ୍କୁ ସେ ଅଞ୍ଚଳରେ ସ୍ଥାନିତ କରିକି ଯେଉଁ ଅନୁଷ୍ଠାନ ବାବା ଅମରେଶ୍ୱର ଵୋଲ୍ ବମ୍ ସଂଗଠନ ଜାଗାରେ ବହୁ ଆଗରୁ ଆସି ଉପସ୍ଥିତ ରହି ସମସ୍ତ ସମସ୍ତ ଭକ୍ତମାନଙ୍କୁ ସମ୍ୟକ ଶାନ୍ତି ପ୍ରଦାନ କରିବା ପାଇଁ ଦୀର୍ଘ 23 ବର୍ଷ ଧରିକି ଏଠି କାମ କରୁଛନ୍ତି। ମୁଁ ସେ ଅନୁଷ୍ଠାନକୁ ଅନେକ ଧନ୍ୟବାଦ ଦେବି। ମୁଁ କୃତଜ୍ଞତା ପ୍ରକାଶ କରିବି। ଆପଣମାନେ ପ୍ରଭୁ ଲଡ଼ୁ ବାବାଙ୍କର ଅନୁଗାମୀ ହେଇଛନ୍ତି, ପ୍ରଭୁ ଲଡ଼ୁ ବାବାଙ୍କ କ୍ଷେତ୍ରକୁ ଆସିଛନ୍ତି ଏବଂ ଆପଣମାନେ ଯେଭଳି କଥାରେ ଅଛି, ଗଙ୍ଗେ ଚ ଯମୁନେ ଚୈବ ନର୍ମଦେ ସିନ୍ଧୁ କାବେରୀ ଏତାନି ପୁଣ୍ୟତୀର୍ଥାନି ଜଳସ୍ମିନ୍ ସନ୍ନିଧିଂ କୁରୁ, ଯେଉଁ କଥା କୁହାଯାଇଛି, ଆପଣମାନେ ସେଇ ପୂତ ପବିତ୍ର ନଦୀମାନଙ୍କର ଜଳକୁ ଆଣିକିରି ଏ ଅଞ୍ଚଳରେ ସମୟରେ ସହଯୋଗ କରୁଛନ୍ତି। ମୁଁ ମଧ୍ୟ ଆଜି ଏ ମଞ୍ଚରୁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ, ମୋର ପୁଲିସ ବାହିନୀ, ମୋର ଏଠି ମନ୍ଦିର ପ୍ରଶାସନର ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କଥା ରଖିବି ଯେ ଆଜି ରାତି କିଭଳି ଶାନ୍ତି ଶୃଙ୍ଖଳାର ସହିତ ବିତିବ ଏବଂ ତା ସହିତ ସମସ୍ତେ ଆସନ୍ତାକାଲି କିଭଳି ଶୃଙ୍ଖଳିତ ଢଙ୍ଗରେ ଜଳ ନିକ୍ଷେପ କରିପାରିବେ, ସେଥିପାଇଁ ସମସ୍ତ ଦାୟିତ୍ୱ ସୁଚାରୁ ରୂପରେ ସେମାନେ ନେବେ। ଏବଂ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ଅନେକ ଲଡ଼ୁ ବାବାଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ।
ପାଇଁ ଆମ ଶରଣକୁଳ ଅଞ୍ଚଳ ଋଣୀ, ଲଡ଼ୁବାବାଙ୍କର ହେଉଛନ୍ତି ଆପଣ ବରପୁତ୍ର। ଋଣ ଟିକେ ଆମେ ଶୁଝିବୁ, କାହିଁକି ନା ଏତେ ବର୍ଷ ଧରି ଆପଣ ଏଇ କାର୍ଯ୍ୟକ୍ରମଟିକୁ ଜାରି ରଖିଛନ୍ତି। ଆମର ସୁରମା ଭଉଣୀ, ଯିଏକି ଓଡ଼ିଶା ରାଜ୍ୟ ସରକାରଙ୍କର ଉଚ୍ଚ ପଦ ଆସନ ଅଳଙ୍କୃତ କରିଛନ୍ତି, ତାଙ୍କରି କରକମଳରେ ଆପଣଙ୍କୁ ଆମ ସେବାୟତ ସଂଘ ତରଫରୁ ଗୋଟିଏ ଛୋଟିଆ ଉପହାର ଆପଣଙ୍କ ପାଇଁ। ଧନ୍ୟବାଦ। ଆଉ ଗୋଟିଏ ଆର୍ଯ୍ୟ ବାବୁ ସାମ୍ନାକୁ ଆସନ୍ତୁ। ବାବୁଲି ବାବୁ, ସବୁ ଗୋଟେ ଜୋରଦାର କରତାଳି ବାବୁଲି ବାବୁଙ୍କ ପାଇଁ। ଆଉ ଗୋଟିଏ ଆର୍ଯ୍ୟ ବାବୁ, ଆପଣଙ୍କ ପାଖରେ ମଧ୍ୟ ଆମେ ଶରଣକୁଳ ଅଞ୍ଚଳବାସୀ ଋଣୀ। ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆପଣ ପରିଚାଳନା କରୁଛନ୍ତି। ଲଡ଼ୁ ବାବାଙ୍କ ନାମରେ ହୁଳାହୁଳି ସହିତ ଗୋଟାଏ ହରିବୋଲ ହେଇଯାଉ। ବୋଲ ଆନନ୍ଦ କୁମାର ହରିବୋଲ।
ସକାଳର ଯେତେବେଳେ ନୀତିକାନ୍ତି ଆରମ୍ଭ ହୋଇଯାଏ, ଠାକୁର ଭୋରରୁ ବଡ଼ି ଭୋର 4:30ଟାରୁ ଉଠନ୍ତି। ତାପରେ ଚନ୍ଦନ ଲାଗି ହେବା ପୂର୍ବରୁ ତୈଳ ପ୍ରତିଷ୍ଠା ଯାଇଥାଏ। ହୋଇ ତୈଳ ମର୍ଦନ ସୁଖ ଜଳେ କରି ସ୍ନାନ, ଚନ୍ଦନ କସ୍ତୁରୀ ଲାଗି ସେବକେ ଅଛନ୍ତି ଜାଗି। ହୋଇ ତୈଳ ମର୍ଦନ ସୁଧା ଜଳେ କରି ସ୍ନାନ, ଚନ୍ଦନ କସ୍ତୁରୀ ଲାଗି।
ଏଇଟା ବିଚାର କରିବା, ଆଉ ଏଇଟା ହେଲେ ସବୁଠୁ ଭଲ ହବ। ଆଉ ଗୋଟେ ହରିବୋଲ ହୁଳହୁଳି ସହିତ ଆମେ ବନ୍ଦ କରିବା। ବୋଲ ଆନନ୍ଦ କବାର ହରିବୋଲ।
ଆନନ୍ଦକୁ ଅନୁଭବ କରିବା, ସେଇ ଆନନ୍ଦ କନ୍ଦ ପରମାନନ୍ଦଙ୍କର ଅପୂର୍ବ ଭକ୍ତି ଗୀତକୁ ପରିବେଷଣ କରିବା ପାଇଁ ମୁଁ ନିବେଦନ କରିବି। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ବାଦଲ କୁମାର ଆଚାର୍ଯ୍ୟ, ଯିଏ ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ସଙ୍ଗୀତ ଜଗତରେ ଗୋଟେ ଚହଳ ସୃଷ୍ଟି କରିଛନ୍ତି ଏବଂ ଆପଣମାନେ ତାଙ୍କର ଭଜନକୁ ଶୁଣନ୍ତି, ତାଙ୍କର ଗୀତକୁ ବିଭିନ୍ନ ଚଳଚ୍ଚିତ୍ର ପରଦାରେ ଶୁଣନ୍ତି, ଆକାଶବାଣୀ ଏବଂ ଦୂରଦର୍ଶନରୁ ଶୁଣନ୍ତି।
ଆସିଛନ୍ତି। ମନ୍ଦିର ପଶିବା ପୂର୍ବରୁ